ସରକାରୀ ଜମିରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ବୌଦ୍ଧ ଜିଲ୍ଲା ସଦର ବ୍ଲକର ପ୍ରାୟ 4ଟି ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ କରାଯାଉଛି। କେବଳ ବୌଦ୍ଧ ବ୍ଲକ ନୁହେଁ, କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଚାଷ ହେଉଛି। ତେବେ ବିପଜ୍ଜନକ କଥା ହେଲା, ଏହି ଗଞ୍ଜେଇ ଚାଷ ଅବକାରୀ ବିଭାଗ, ରାଜସ୍ୱ, ବନ ବିଭାଗର ଜ୍ଞାତସାରରେ ହେଉଛି। ଏପରି ଗଞ୍ଜେଇ ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସରକାରୀ ବାବୁମାନେ ଆଖି ବୁଜି ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏହାର ସୁଯୋଗ ନେଇ ବାହାର ରାଜ୍ୟର ଗଞ୍ଜେଇ ମାଫିଆମାନେ ମାଲାମାଲ ହେଉଛନ୍ତି। ବିହନ ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଞ୍ଜେଇ ଚାଷ କରାଇ କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଜମିରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ବୌଦ୍ଧ ଜିଲ୍ଲା ସଦର ବ୍ଲକର ପ୍ରାୟ 4ଟି ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ କରାଯାଉଛି। କେବଳ ବୌଦ୍ଧ ବ୍ଲକ ନୁହେଁ, କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ଗଞ୍ଜେଇ ଚାଷ ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଗଞ୍ଜେଇ ଚାଷ ଅବକାରୀ ବିଭାଗ, ରାଜସ୍ୱ ଓ ବନ ବିଭାଗର ଜ୍ଞାତସାରରେ ହେଉଛି। ଏପରି ଗଞ୍ଜେଇ ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସରକାରୀ ବାବୁମାନେ ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏହାର ସୁଯୋଗ ନେଇ ବାହାର ରାଜ୍ୟର ଗଞ୍ଜେଇ ମାଫିଆମାନେ ବେଶ ମାଲାମାଲ ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି। ବିଶ୍ୱଜିତ, ଯେଉଁଭଳି ଭାବେ ସରକାରୀ ଜମିରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଛି ଏବଂ ସରକାରୀ ବାବୁଙ୍କ ଜ୍ଞାତସାରରେ ଏସବୁ ଘଟଣା ଘଟି ଚାଲିଛି, ତ ବର୍ତ୍ତମାନ ସମୟରେ କ'ଣ ପୁରା ଚିତ୍ର ଆସୁଛି?
ହଁ, ଦେଖନ୍ତୁ ନିମା, ଆମ ପାଖରେ ଯାହା ସୂଚନା ରହିଛି, ଯାହା ତାଜା ଖବର ରହିଛି କି ବର୍ତ୍ତମାନ ସମଗ୍ର ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସରକାରୀ ଜମି ଗୁଡ଼ିକରେ ଶହ ଶହ ଏକର ଜମିରେ ବର୍ତ୍ତମାନ ଗଞ୍ଜେଇ ଚାଷ। ବର୍ତ୍ତମାନ ଯେମିତିକି ସାଧାରଣ ଚାଷ ଭଳିଆ ବର୍ତ୍ତମାନ କର୍କଟ ଭଳିଆ ମାଡ଼ି ଚାଲିଛି ଜିଲ୍ଲାରେ। ଯୋଉ ଯଦି ଆମେ କହିବା କି ଫରେଷ୍ଟ ଲ୍ୟାଣ୍ଡ, ଫରେଷ୍ଟ ଡିପାର୍ଟମେଣ୍ଟ ସିଏ ବି ସାଇଲେଣ୍ଟ, ଯୋଉଟା କି ଆମେ କହିବା ରେଭିନ୍ୟୁ ଲ୍ୟାଣ୍ଡ, ରେଭିନ୍ୟୁ ଲ୍ୟାଣ୍ଡରେ ବି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ବି ଚୁପ୍। ଆଉ ଯାହା ଅଭିଯୋଗ ହେଇଛି କି ୟାଙ୍କର ଜ୍ଞାତସାରରେ ହଉଛି, ତାଙ୍କର ଯୋଉ ରହିଛି ମିଳିତ ଭଗତରେ ବର୍ତ୍ତମାନ ଚାଲିଛି ଗଞ୍ଜେଇ ଚାଷ। ମୋଟା ଅଙ୍କର ଉତ୍କୋଚ ନେଇ ଏମାନେ ଆଜି ଚଲେଇଛନ୍ତି ଗଞ୍ଜେଇ ବେପାର, ପ୍ରୋତ୍ସାହନ ଯୋଗାଉଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି। ତ କଥା ଉଠୁଛି, ଗଞ୍ଜେଇ ବର୍ତ୍ତମାନ କେବଳ ବୌଦ୍ଧ ବ୍ଲକ, ସଦର ବ୍ଲକ ନୁହଁ, କଣ୍ଟାମାଳ ବ୍ଲକରେ ମଧ୍ୟ ବିଭିନ୍ନ ପଞ୍ଚାୟତର ଯୋଉ ରହିଛି ଆଭ୍ୟନ୍ତରୀଣ ଅଞ୍ଚଳ, ପ୍ରତିଟି ସ୍ଥାନରେ ଏଭଳି କର୍କଟ ରୋଗ ଭଳି ବର୍ତ୍ତମାନ ଯୋଉ ଗଞ୍ଜେଇ ଚାଷ କରାଯାଇଛି। ଆଉ ଲୋକେ ଯୋଉଟା କି ଅଳ୍ପ ପଇସା, ସ୍ୱଳ୍ପ ଅର୍ଥ, ସ୍ୱଳ୍ପ ପରିଶ୍ରମରେ ଅଧିକା ଲାଭ, ପ୍ରଚୁର ଲାଭ ପାଉଛନ୍ତି, ଯାହାଫଳରେ କି ସେମାନେ ଆପଣେଇ ନେଇଛନ୍ତି ଏଇ ସାଧାରଣ ଚାଷକୁ ଛାଡି ଗଞ୍ଜେଇ ଚାଷକୁ। ସୀମା।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ପୃଷ୍ଟି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ବାବଦରେ ଅଧିକ ସୂଚନା ଦେଇଥିଲେ।
ରାତିରେ ଘାସିବ।